କଲେ।
ଶୁଣ, ପଚାରିବା ପ୍ରଶ୍ନ।
ଆନ୍ଦୋଳନ କଲା ପରେ ଇଂରେଜ ସରକାର ତାଙ୍କ ଉପରେ ବିରକ୍ତ ହେଇ 1840ରେ ତାକୁ ବନ୍ଦୀ କଲେ। ବନ୍ଦୀ କଲେ, ହଜାରିବାଗ ଜେଲକୁ ନେଇଗଲେ। ହଜାରିବାଗ ଜେଲରେ ସେ ରହିଲେ। ଯେତେବେଳେ 1857ରେ ସିପାହୀ ବିଦ୍ରୋହ ହେଲା, ହଜାରିବାଗ ଜେଲକୁ ସିପାହୀମାନେ ଭାଗିଲେ, ସେଠି ବୀର ସୁରେନ୍ଦ୍ର ସାଏକୁ ମୁକ୍ତି କରିଦିଆଗଲା। ପରେ ବୀର ସୁରେନ୍ଦ୍ର ସାଏ 1864ରେ ମୁକ୍ତି ପାଇଲା ପରେ ସେ ଆଉ ଥରେ ସଂଗ୍ରାମ କଲେ। ତାପରେ ଆଉ ଥରେ ସଂଗ୍ରାମ କରିଲା ପରେ 1864ରେ ତାକୁ ବନ୍ଦୀ କରାଗଲା। ସୁନ୍ଦର ଅସୁରଗଡ଼ରେ ନେଇ ତାକୁ ବନ୍ଦୀ କରି ରଖିଲେ। 20 ବର୍ଷ ଜେଲରେ ରହିଲା ପରେ 1884 ଫେବୃଆରୀ 28 ତାଙ୍କର ଜେଲରେ ମୃତ୍ୟୁବରଣ ହେଲା। ଓଡ଼ିଶାର ଏମିତି ଜଣେ ସେ ଥିଲେ ବ୍ୟକ୍ତିତ୍ୱ, 37 ବର୍ଷ, 37 ବର୍ଷ ଜେଲରେ ସେ ଖାଲି କାଟିଲେ। ଦେଶ ପାଇଁ ସେ ବହୁତ ବଡ଼ ଅବଦାନ ଦେଇ ଯାଇଛନ୍ତି। ଆଜି ତାଙ୍କର ଜନ୍ମଦିନ। ତା ସହିତ ପୃଥିବୀର ଏମିତି ଜଣେ ବ୍ୟକ୍ତିତ୍ୱ, ତାଙ୍କ ପରି ବୋଧହୁଏ ଏପର୍ଯ୍ୟନ୍ତ ବୀର ଜନ୍ମ ହେଇନାହାନ୍ତି ଆଉ ତାଙ୍କ ପରି ଜଣେ ସେନାପତି ଜନ୍ମ ହେଇନାହାନ୍ତି। ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଆଉ ସେ ମଧ୍ୟ ଆମ ଓଡ଼ିଶାର। ଆଜିର ଦିନରେ ତାଙ୍କର ମଧ୍ୟ ଜନ୍ମଦିନ। ସେ 1897 ମସିହାରେ ଜାନୁଆରୀ 23 ତାରିଖ ଦିନ ବଙ୍ଗ ପ୍ରୋଭିଡେନ୍ସିର ଓଡ଼ିଶା ଡିଭିଜନର କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କର ନାଁ ହେଉଛି ଜାନକୀନାଥ ବୋଷ, ମାତାଙ୍କ ନାଁ ହେଉଛି ପ୍ରଭାବତୀ ଦେବୀ। ବାପା ଓକିଲାତି କରନ୍ତି। କଟକରେ ରହିଲେ ବାପା ଓକିଲାତି ବ୍ୟବସାୟ କରୁଥିଲେ। ତାପରେ ବାପାଙ୍କର, କିନ୍ତୁ ତାଙ୍କ ବାପାଙ୍କର ଘର ହେଉଛି ପଶ୍ଚିମବଙ୍ଗର। ସେଇ ସମୟରେ ଆମର ସେଇଟା 24 ପ୍ରଗଣା ବୋଲି ଗୋଟେ ଜିଲ୍ଲା ଅଛି, ସେଇ ଜିଲ୍ଲାରେ ତାଙ୍କ ବାପାଙ୍କର ନିଜ ଘର। କିନ୍ତୁ ସେ କଟକରେ ଓକିଲାତି ବ୍ୟବସାୟ ଯେହେତୁ କରୁଥିଲେ, ସୁଭାଷ ବୋଷ କଟକରେ ଜନ୍ମ ହେଇଥିଲେ। ତାପରେ ସୁଭାଷ ବୋଷଙ୍କର 1902ରେ ଶିକ୍ଷା ଆରମ୍ଭ ହୁଏ। ବାପ୍ଟିଷ୍ଟ ଗୋଟେ ମିଶନ ମାଧ୍ୟମରେ ସେ ଶିକ୍ଷା ଆରମ୍ଭ କରନ୍ତି। ତାପରେ 1909 ମସିହାରେ କଟକର ରେଭେନ୍ସା କଲେଜିଏଟ୍ ସ୍କୁଲରେ ସେ ଆଉ ଥରେ ସେଠି ନାଁ ଲେଖେଇକିନା ସେଠି ପାଠ ପଢ଼ନ୍ତି। 1913 ମସିହାରେ ସେ ମେଟ୍ରିକ ପାସ୍ କରନ୍ତି। ତାପରେ ଆଉ ଥରେ ଯାଆନ୍ତି କଲିକତା। କଲିକତା ଯାଇକିନା ସେଠି କ'ଣ କରନ୍ତି? ସେଠି ଯୋଉଟା ଅଛି ଆମର ପ୍ରେସିଡେନ୍ସି କଲେଜ ବୋଲି କଲେଜ କଲିକତାରେ ଗୋଟେ ଅଛି, ପୁରା ପ୍ରସିଦ୍ଧ କଲେଜ, ସେଇ କଲେଜରେ ସେ ପାଠ ପଢ଼ନ୍ତି। ତାପରେ ସେଇଠି ପାଠ ପଢୁଥିବା ସମୟରେ ଦର୍ଶନ ଶାସ୍ତ୍ରରେ ସେ ପାଠ ପଢନ୍ତି। ସେଠି ପାଠ ପଢୁଥିବା ସମୟରେ କ'ଣ ହୁଏ, ସେ ସେଠିକାର ଜଣେ ଅଧ୍ୟାପକ ସିଏଫ ୱେଟେନ ବୋଲି ସେ ତାଙ୍କ ନାଁ, ସିଏ ଭାରତ ବିରୁଦ୍ଧରେ ମନ୍ତବ୍ୟ ଦିଅନ୍ତି। ଯେହେତୁ ଇଂରେଜ ଶାସନ ଚାଲିଥିଲା, ଇଂରେଜ ଲୋକମାନେ ଭାରତ ବିରୁଦ୍ଧରେ କହିବେ, ତ ସେ ଯେତେବେଳେ ମନ୍ତବ୍ୟ ଦେଲେ, ସୁଭାଷ ବୋଷଙ୍କ ଦେହରେ କଥା ଗଲା। ସେ କ'ଣ କଲେ? ତାଙ୍କର ସାଙ୍ଗସାଥିମାନଙ୍କୁ ମେଣ୍ଟେଇକିନେ ତାକୁ ଅପମାନିତ କଲେ। ତାକୁ ଅପମାନିତ କରିବାରୁ ପ୍ରେସିଡେନ୍ସି କଲେଜରୁ ତାକୁ ବାହାର କରିଦେଲେ ସୁଭାଷ ଚନ୍ଦ୍ର ବୋଷକୁ। ତାପରେ ସୁଭାଷ ଚନ୍ଦ୍ର ବୋଷଙ୍କ ବାପା ସୁଭାଷ ବୋଷ ଉପରେ ବିରକ୍ତ ହେଲେ। ବାଧ୍ୟ ଅନିଚ୍ଛା ସତ୍ତ୍ୱେ 1919 ମସିହାରେ ସୁଭାଷ ବୋଷ ଗଲେ ବିଲାତ। ଆଇସିଏସ୍ ପରୀକ୍ଷା ଦେଲେ। ଆଇସିଏସ୍ 1920 ମସିହାରେ ଆଇସିଏସ୍ ପରୀକ୍ଷା ଦେଲେ। ସର୍ବଭାରତୀୟ ସ୍ତରରେ ସେ ଚତୁର୍ଥ ସ୍ଥାନରେ ରହିଲେ। ଚାରି, ଏକ, ଦୁଇ, ତିନି, ତାପରେ 4 ନମ୍ବରଟା ହେଲା ସୁଭାଷ ଚନ୍ଦ୍ର ବୋଷଙ୍କର। ଆଇସିଏସ୍ ତାଲିମ ନେଲା ସମୟରେ 2021 ମସିହାରେ ହୁଏ ଜାଲିଆନାବାଗ ହତ୍ୟାକାଣ୍ଡ। ମାନେ ଏମିତି ଗୋଟେ ଜାଗା, କେବଳ ଗୋଟେ ଜାଗାରେ ପ୍ରବେଶ ହେବ, ସେଇ ପ୍ରବେଶ ଜାଗାରେ ମିଟିଂ କରୁଥିଲେ ଇଂରେଜ ମାନଙ୍କ ବିରୁଦ୍ଧରେ ଆମ ଲୋକମାନେ, ଭାରତୀୟମାନେ। ସେଠି ଜାଲିଆନାବାଗରେ ଗୁଳି କରିଦିଆଗଲା 1921 ମସିହାରେ। ତାଙ୍କୁ ଭଲ ଲାଗିଲାନି, ତେଣୁ ସେ ଆଇସିଏସ୍ ତାଲିମ ଛାଡ଼ି ଦେଇକିନା ପଳେଇ ଆସିଲେ। ତାପରେ ସେ କ'ଣ ହେଇଛି, 1923 ମସିହାରେ ସେ ଚିତ୍ତରଞ୍ଜନ ଦାସଙ୍କ ସଂସ୍ପର୍ଶରେ ଆସିବା ପରେ ସିଏ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଲେ। ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଲେ। ସେଠି ସେ ତାପରେ କ'ଣ କଲେ? ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଲା ପରେ 1923 ମସିହାରେ ସେ କଲିକତା, ସେ ପଶ୍ଚିମବଙ୍ଗର ପ୍ରଦେଶ କମିଟି ରହିଲେ ସମ୍ପାଦକ, ଜାତୀୟ କଂଗ୍ରେସର ପ୍ରଦେଶ କମିଟି ରହିଲେ।
1924ରେ ହେଲେ କଲିକତା ନଗରୀର ମେୟର। ତାପରେ 1930ରେ ହେଲା ଆଇନ ଅମାନ୍ୟ ଆନ୍ଦୋଳନ। ଆଇନ ଅମାନ୍ୟ ଆନ୍ଦୋଳନରେ ସେ ଗଲେ ଜେଲ। ତାପରେ 1931ରେ ହେଲା ଇଂରେଜ ଆଉ ଗାନ୍ଧୀ ଆଉ ଲର୍ଡ ଇରୱିନଙ୍କ ସହିତ ଗୋଟେ ଚୁକ୍ତି ହେଲା ପରେ 1931 ଗୋଲ ଟେବୁଲ ବୈଠକ, ଦ୍ୱିତୀୟ ଗୋଲ ଟେବୁଲ ବୈଠକ ପରେ 1931 ମସିହାରେ ସୁଭାଷ ବୋଷକୁ ଆଉଥରେ ଜେଲରୁ ବାହାର କଲେ। 1938 ମସିହାରେ ସୁଭାଷ ବୋଷ ଜାତୀୟ କଂଗ୍ରେସର, ଭାରତୀୟ ଜାତୀୟ କଂଗ୍ରେସର ହେଲେ ସଭାପତି। କେବେ? 1938 ମସିହାରେ। 1938 ମସିହାରେ ହେଲେ ଜାତୀୟ କଂଗ୍ରେସର ସଭାପତି। ତାପରେ 1939ରେ ଆଉଥରେ ବି ଜାତୀୟ କଂଗ୍ରେସର ସଭାପତି ଭାବରେ ମନୋନୀତ ନାହିଁ, ନିର୍ବାଚିତ ହେଲେ, ଭୋଟ ଦ୍ୱାରା ବିଜୟୀ ହେଲେ। ତାପରେ ସେ ଦେଖିଲେ ମହାତ୍ମା ଗାନ୍ଧୀଙ୍କର ବିଚାରଧାରା ତାଙ୍କ ବିଚାରଧାରା ତାଳମେଳ ଖାଇଲାନି। ମହାତ୍ମା ଗାନ୍ଧୀ ଚାହୁଁଥିଲେ ଅହିଂସା ମାଧ୍ୟମରେ ସ୍ୱାଧୀନତା ଆସୁ। ଇଏ କହିଲେ ଅହିଂସା ମାଧ୍ୟମରେ ଇଂରେଜ ମାନେ ବୁଝିବେ ନାହିଁ, ସେମାନେ ଆମକୁ ଅତ୍ୟାଚାର ଆମ ଉପରେ କରୁଛନ୍ତି, ଆମେ ବି ତାଙ୍କ ସଶସ୍ତ୍ର ଆନ୍ଦୋଳନ କରିବା। ସେମାନେ ମାଡ଼ କରୁଛନ୍ତି, ଆମେ ସେ ଗୋଟେ ଗାଲରେ ମାରିଲେ ଆମେ ଦିଟା ଗାଲରେ ଲଗେଇବୁ, ସମାନ ହେଲେ ସେ ପଳେଇବେ। କିନ୍ତୁ ଗାନ୍ଧୀ କଣ କରିଥିଲେ? ଗୋଟେ ଗାଲରେ ଲଗେଇଲେ, ଆଉ ଗୋଟେ ଗାଲ ଦେଖାଉଥିଲେ। କିନ୍ତୁ ସୁଭାଷ ବୋଷ କହିଲେ, ନା ନା, ସେଟା ହେଲେ ଆମେ ସ୍ୱାଧୀନତା ପାଇବୁ। ସେ ସଶସ୍ତ୍ର ଆନ୍ଦୋଳନ କରିବାକୁ କଂଗ୍ରେସ ଛାଡ଼ିଦେଲେ। ଫରୱାର୍ଡ ବ୍ଲକ ଗୋଟେ ପାର୍ଟି ତିଆରି କରିକିନେ ସେ ଆହ୍ୱାନ କଲେ, ଆସ ଆମେ ସଶସ୍ତ୍ର ଆନ୍ଦୋଳନ କରିବା, ଖଣ୍ଡା ତରୱାର ଅସ୍ତ୍ର ଶସ୍ତ୍ର ଧରିନେ ତ ଆନ୍ଦୋଳନ କରିବା, ମରିବା ନହେଲେ ମାରିବା, ଯାହା ହଉଛି ହଉ। ତାପରେ କଣ ହେଇଛି, ଏଇ କଥା ଇଂରେଜ ମାନେ ଜାଣିଲେ। ଇଂରେଜ ମାନେ ତାକୁ ସେଠୁ ଗୃହବନ୍ଦୀ କରିଦେଲେ, ଜେଲକୁ ନେଲେନି, ଘରେ ନଜର ରଖିଲେ, ଇଏ କୁଆଡ଼େ ଯାଉଛି, କାହା ସହିତ ମିଶୁଛି, ସେଇଟା ହଉଛି ନଜରବନ୍ଦୀ କଲେ। ନଜରବନ୍ଦୀ କଲା ପରେ ସୁଭାଷ ବୋଷକୁ କାହା ସହିତ ମିଶିବାକୁ ସୁବିଧା ହେଲାନି। କଣ କରିବେ? ଦେଶକୁ ସ୍ୱାଧୀନ କରିବାର ଗୋଟେ ନିଶା ତାଙ୍କ ମୁଣ୍ଡରେ ଚଢିଛି। ତେଣୁ ସେ କଣ କଲେ, ଘରକୁ ଆଉ ତାଙ୍କ ବାହାରକୁ ପ୍ରବେଶ କରିଦେଲେନି। ଦାଢ଼ି ଫାଢ଼ି ଧରି ଛଦ୍ମ ବେଶରେ ପଞ୍ଜାବୀ ପଗଡ଼ି ଫଗଡ଼ି ମାରିକିନେ 1941 ଜାନୁଆରୀ 17 ତାରିଖ ଦିନ ସେ କଣ କଲା, ଭାରତ ସୀମା ଡେଇଁ ଆଫଗାନିସ୍ତାନ ଓ ସୋଭିଏତ ରୁଷ ଦେଇକିନେ ସେ ଜର୍ମାନୀକୁ ପଳେଇଗଲେ। ଜର୍ମାନର ବର୍ଲିନ ସହରରେ ଯାଇ ପହଞ୍ଚିଲେ। ସେତେବେଳେ ଜର୍ମାନରେ ଶାସକ ଥାନ୍ତି କିଏ? ହିଟଲର। ଜର୍ମାନୀର ଶାସକ କିଏ ଥାନ୍ତି? ହିଟଲର। ହିଟଲରକୁ ଯାଇକି କହିଲେ, ଭାରତ ସ୍ୱାଧୀନତା ପାଇଁ ଆପଣ ଆମକୁ ସାହାଯ୍ୟ କରନ୍ତୁ। ହିଟଲର ତାଙ୍କୁ ସମର୍ଥନ କଲେ। ତାପରେ ସେଠି ଭାରତ ସ୍ୱାଧୀନତା ପାଇଁ ସେ ଗୋଟେ କମିଟି ଗଠନ କଲେ। ଆଜାଦ ହିନ୍ଦ ରେଡିଓରେ ସେ କହିଲେ, ଆମ ଦେଶବାସୀଙ୍କୁ ସେ ବାର୍ତ୍ତା ଦେଲେ ଯେ ମତେ ତମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। କିଏ କହିଥିଲେ? ସୁଭାଷ ବୋଷ। ସେ କହିଲେ, ମତେ ତମେ ରକ୍ତ ଦିଅ, ମୁଁ ତୁମମାନଙ୍କୁ ସ୍ୱାଧୀନତା ଦେବି। ରକ୍ତ ଦିଅ କହିଲେ କଣ କାଢିକିନା ତମେ ରକ୍ତ ଦେବ କି? ମାନେ ତମେ ଜୀବନକୁ ମାନେ ଦେଶ ପାଇଁ ତ୍ୟାଗ କରିଦିଅ, ଆସ ଯୁଦ୍ଧ କରିବା, ମରିଗଲେ ମରିଯିବା ସିନା, ଦେଶ ପାଇଁ ମରିଯିବା, କିନ୍ତୁ ତମେ ଆସ। ସୁଭାଷ ବୋଷ କହିଲେ। ତାପରେ ସେ କଣ ହେଇଛି, ଇଏ ହଉଛି 1941 ମସିହା କଥା। ତାପରେ 1941 ପରେ ସେ କଣ ହେଇଛି, 1943 ମସିହା ଅକ୍ଟୋବର 21 ତାରିଖ ଦିନ ସେ ବିଧିବଦ୍ଧ ଭାବରେ ଆଜାଦ ହିନ୍ଦ ଫୌଜର ସେନାପତି ହେଲେ, ସର୍ବୋଚ୍ଚ ଶାସନକର୍ତ୍ତା ହେଲେ। ଅସ୍ଥାୟୀ ସରକାର ଗଠନ ହେଲା। ପିଲାମାନେ, ତମେ ଜାଣିଛ କି ନାହିଁ, ଭାରତ ସ୍ୱାଧୀନ ହେବା ପୂର୍ବରୁ 1943 ମସିହା ଅକ୍ଟୋବର 21 ତାରିଖ ଦିନ ସୁଭାଷ ଚନ୍ଦ୍ର ବୋଷ ସିଙ୍ଗାପୁରରେ ଭାରତ ପାଇଁ ଅସ୍ଥାୟୀ ସରକାର ଗଠନ କରିଥିଲେ। ସେ ସରକାରରେ ସେନାବାହିନୀ ଥିଲେ, ସେ ସରକାରର ବ୍ୟାଙ୍କ ଥିଲା, ପଇସା ଥିଲା, ଜାତୀୟ ପତାକା ବି ତିଆରି କରିଥିଲେ। ଆଉ ସେ ଶାସନକର୍ତ୍ତା ଥିଲେ ସୁଭାଷ ଚନ୍ଦ୍ର ବୋଷ। କେବେ? 1943 ମସିହା ଅକ୍ଟୋବର 21 ତାରିଖ ସେ ସିଙ୍ଗାପୁରରୁ। ତାପରେ 1944 ମସିହାରେ, 1944 ମାର୍ଚ୍ଚ 18 ତାରିଖ ଦିନ ସେ ଦିଲ୍ଲୀ ଚଲୋ ଆହ୍ୱାନ କରିକିନେ ଭାରତ ମାଟିରେ ବର୍ମା ଦେଇକିନେ ଭାରତ ମାଟିରେ ପାଦ ଦେଲେ। ସେଇ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ କଣ ହେଇଛି, ଏମାନେ ଯେତେବେଳେ ବର୍ମା ଦେଇକିନେ ଆସିକିନେ ଭାରତରେ ପାଦ ଦେଲେ, ସେଇ ସମୟରେ ଇଂରେଜ ସରକାର କଣ କରିଛି, ଜଳ ସ୍ଥଳ ବାହିନୀ ଆଉ ଆକାଶ ବାହିନୀ ମାଧ୍ୟମରେ ଏଇ ଆଜାଦ ହିନ୍ଦ ଫୌଜକୁ ଆକ୍ରମଣ କଲା। ଆଜାଦ ହିନ୍ଦ ଫୌଜ ସେଠି ପରାସ୍ତ ହେଲା। ଜର୍ମାନୀ ଆଉ ସାହାଯ୍ୟ କରିପାରିଲା ନାହିଁ। ତାପରେ ସେମାନେ ଫେରିଗଲେ। ଫେରିଗଲା ପରେ ଦୁର୍ଭାଗ୍ୟବଶତଃ 1945 ମସିହା ଅଗଷ୍ଟ 18 ତାରିଖ ଦିନ ସୁଭାଷ ଚନ୍ଦ୍ର ବୋଷଙ୍କର ବିମାନ ଦୁର୍ଘଟଣା ହେଲା। ସେଇ ବିମାନ ଦୁର୍ଘଟଣାରେ ସେ ମୃତ୍ୟୁବରଣ କଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେମାନେ ସେଇ କଥାକୁ ଗ୍ରହଣ କରିପାରିଲେନି ଭାରତୀୟମାନେ ଯେ ସୁଭାଷ ବୋଷ ମରି ନାହାନ୍ତି। ସତ ସେ କଣ ଘଟଣା ଘଟିଛି ଆମେ ଜାଣିନୁ, କିନ୍ତୁ ସୁଭାଷ ବୋଷ ଯୋଉ କାମ କରିଛନ୍ତି, ଯୋଉ ବଳିଦାନ ଦେଇ ଯାଇଛନ୍ତି, ଭାରତୀୟ ମାନଙ୍କ ହୃଦୟରେ ସେ ସବୁଦିନ ପାଇଁ ଅମର ହେଇ ରହିଲେ। ଏତେ ବଡ଼ ଲମ୍ବା ଜର୍ଣ୍ଣି ସେ ନିଜ ପାଇଁ କିଛି କରିନାହାନ୍ତି, କେବଳ ଦେଶ ପାଇଁ ଏମିତି କାମ କଲେ। ତାଙ୍କ ମରିବାଟା ବି ରହସ୍ୟମୟ ହେଇ ରହିଲା। ସେ ମରିଗଲେ କି ବଞ୍ଚି ରହିଲେ, କେହି କିଛି ଖବର ପାଇଲେ ନାହିଁ। କିନ୍ତୁ କୁହାଯାଏ 1945 ମସିହା ଅଗଷ୍ଟ 18ରେ ତାଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁ ହେଇଥିଲା। ବୀର ସୁରେନ୍ଦ୍ର ସାଏ ଆଉ ସୁଭାଷ ଚନ୍ଦ୍ର ବୋଷ ଏହିପରି ହେଉଛନ୍ତି ଦି ଜଣ ଅମ୍ଳାନ ପ୍ରତିଭା ଆଉ ବ୍ୟକ୍ତିତ୍ୱ। ଏମାନେ ମଣିଷ ରୂପରେ ଦେବତା ହେଇ ଆସିଥିଲେ ଆଉ ସ୍ୱାଧୀନତା ସଂଗ୍ରାମରେ ବହୁତ ବଡ଼ ତାଙ୍କର ଅବଦାନ ଥିଲା। ସେଇଥିପାଇଁ ଆଜି ଆମେ ସେମାନଙ୍କୁ ମନେ ପକାଇବା ପାଇଁ, ତାଙ୍କ କର୍ମ ମନେ ପକାଇବା ପାଇଁ ଆଜିର ଆମେ ସବୁ ସମାବେଶ ଏଠି କରିଛନ୍ତି।